ଦେଖ ପ୍ରତାପ, ମୁଁ ତୁମକୁ ଆଗରୁ କହିଥିଲି ଆଉ ଏବେ ବି କହୁଛି, ଯଦି ତରୁଣ ଏ ବାହାଘରରେ ରାଜି ନଥିବେ କିମ୍ବା ଅଲଗା କୌଣସି କାରଣ ପାଇଁ ସେ ବାହା ହେବାକୁ ମନା କରନ୍ତି, ତାହେଲେ ତାଙ୍କୁ ବାଧ୍ୟ କରିବନି।
ଆଣ୍ଟି, ମୁଁ ବି ଜାଣିଛି ଆପଣ କ'ଣ କହିବାକୁ ଚାହୁଁଛନ୍ତି, ହେଲେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ତରୁଣଙ୍କ ବିନା ଅନୁମତିରେ ମୁଁ ସେମିତି କିଛି ବି କରିବିନି। ଆଉ ଯଦି ବି ଏ ମ୍ୟାରେଜ୍ ହେବ, ତରୁଣଙ୍କ ଇଚ୍ଛାରେ ହିଁ ହେବ। ଅନ୍ୟ କାହା କଥାରେ କି ବାଧ୍ୟବାଧକତାରେ ଏ ମ୍ୟାରେଜ୍ ହେଇପାରିବନି। ଏମିତି ହେଲେ ତରୁଣ କେବେ ବି ଖୁସି ହେଇପାରିବେନି।
ଏ ତପସ୍ୟା ପ୍ରକୃତରେ କ'ଣ ଚାହୁଁଛି କେଜାଣି?
ଆରେ ଆରେ, ସେ ପେଟକୁ ଟିକେ ରିଲାକ୍ସ ଦିଅ ଆଉ ତମେ ନିଜକୁ ଟିକେ ଶାନ୍ତିରେ ରଖ।
ମୁଁ କ'ଣ କରିବି ଯେ ରାହୁଲ, ମୋତେ ତ ଏତେ ଜୋରରେ ଭୋକ ଲାଗୁଛି ଯେ ନ ଖାଇକି ଆଉ କ'ଣ କରିବି ମୁଁ? ତା ଛଡ଼ା ଏବେ ଏତେ ଟେନସନ୍ ବଢ଼ିଗଲାଣି ଯେ ତା ପରଠୁ ମୋ ଭୋକ ବି ଆହୁରି ଜୋରରେ ବଢ଼ିଯାଇଛି।
ଆସିଲ ଆସିଲ, ଆସ ଆସ, ବସ ଏଇଠି ବସ। ଦେ, କ'ଣ ହେଇଛି ତମକୁ? ଏତେ କାହିଁକି ଟେନସନ୍ ଲାଗୁଛି? ଦେଖ ବର୍ଷା, ତମର ଏଇ ଟାଇମ୍ରେ ତମକୁ ଏତେ ଟେନସନ୍ ହେବା ଠିକ୍ ନୁହେଁ। ତମେ ଯେତିକି ପାରିବ ନିଜକୁ ରିଲାକ୍ସ ରଖ, ନିଜେ ଖୁସିରେ ରୁହ, ତାହେଲେ ତମ ପାଇଁ ଭଲ, ଆମ ବେବି ପାଇଁ ବି ଭଲ।
ମୁଁ କ'ଣ କରିବି ରାହୁଲ, ମୁଁ କେମିତି ଖୁସିରେ ରହିବି ମୁଁ ନିଜେ ବି ବୁଝିପାରୁନି। ଯେତେବେଳଠୁ ତାରିଣୀ ମୋତେ ସେ ଡ୍ରଇଂ ଦେଖେଇଲାଣି, ତା ପରଠୁ ମୋ ମନ ଭିତରେ ଗୋଟେ ନୂଆ ଆଶା ବସା ବାନ୍ଧି ନେଇଛି। ଆଉ ତାରିଣୀ ଯେଉଁ ଝିଅ କଥା କହୁଛି, ସେ ଦେଖିବାକୁ ପୁରା ଆମ ତାରା ବାପାଙ୍କ ଭଳିଆ।
ଓହୋ ବର୍ଷା, ଏଇଟା କେବେ ବି ସମ୍ଭବ ନୁହେଁ। ଆଉ ତମେ ବି ତାରିଣୀ ଭଳି କଥା କହୁଛ। ଆରେ, ତା ମନରୁ ଏବେ ଯାଏଁ ତାରା ଭାଉଜଙ୍କୁ ସେ ବାହାର କରିପାରୁନି, ସେଥିପାଇଁ ସେ ଝିଅ ତାକୁ ତାରା ଭାଉଜ ଭଳି ଲାଗୁଛନ୍ତି।
ତମେ ଯାହା ବି କୁହ, ଆମକୁ ବାସ୍ ଗୋଟେ ଥର ସେ ଝିଅ ସହିତ ଦେଖା କରିବା ଦରକାର। ଆଉ ଯଦି ସତରେ ସିଏ ଆମ ତାରା ବାପା ହେଇଥିବେ, ତାହେଲେ ଆମ ଖୁସି ତ ଆହୁରି ଡବଲ ହେଇଯିବ। ମୁଁ ଭଗବାନଙ୍କୁ ଖାଲି ଏତିକି ମାଗୁଛି, ସେଇ ଝିଅ ହିଁ ଆମ ତାରା ବାପା ହେଇଥାଉ ଆଉ ସିଏ ବହୁତ ଜଲ୍ଦି ଆମ ଘରକୁ ଫେରି ଆସନ୍ତୁ, ତାହେଲେ ଏଥର ଆମ ହୋଲିଟା ପୁରା ଜମିଯିବ।
ମୁଁ ଜାଣିଛି ବର୍ଷା, ତମେ ତାରା ଭାଉଜଙ୍କୁ କେତିକି ପସନ୍ଦ କର, କେତେ ଭଲ ପାଅ। ହେଲେ ଯେଉଁଟା ପସିବଲ୍ ନୁହଁ ସେ ବିଷୟରେ ତମେ ଏତେ ଆଶା ରଖନି। ତମ ନିଜ କଥା ଆଉ ଆମ ବେବି କଥା ଚିନ୍ତା କର। ତମେ ବେକାର କଥାରେ ଚିନ୍ତା କରନି। ନିଅ, ଖାଅ।
ଏ ମା, ତୁ ଜାଣିଛୁ ନା ନାଇଁ, କାଲି ରାତିରେ ତୋର ଏ ନାତୁଣୀ ଗୋଟେ ପୁଅ ସହିତ ଫେରାର ହବାର ଥିଲା।
ନେ ମା, ଆଳତି ନେ। କୃଷ୍ଣ ଭଗବାନ ସେ ପୁଅକୁ ଏଠିକି ପଠେଇ ଆମ ଦି ଜଣଙ୍କ ଉପରେ ବଡ଼ ଦୟା କରିଛନ୍ତି। ସେ ପୁଅ ନଥିଲେ ଆଜି ଆମର କ'ଣ ହେଇଥାନ୍ତା କେଜାଣି?
କ'ଣ ହେଇଥାନ୍ତା ଆଈ? ଆମେ କ'ଣ ଆଳୁ ପିଆଜ ହେଇଛେ କି କିଏ ବି ଆସିବ ଆଉ ଆମ ଉପରେ ବେସନ ଲଗେଇକି ଆମକୁ ପକୁଡ଼ି ବନେଇଦବ? ଆଜି ପର୍ଯ୍ୟନ୍ତ ଆମ ନିଜ ଲଢ଼େଇ ଆମେ ନିଜେ ଲଢ଼ି ଆସିଛେ, ଆଉ ଆଜି ବି ଆମେ ଲଢ଼ିଥାନ୍ତେ, ଆଉ ଆଗକୁ ବି ତ ଆମକୁ ଏକା ଲଢ଼ିବାର ଅଛି ନା।
ବାସ୍ ବାସ୍, ବବଲିରୁ ବାଘୁଣୀ ହେବାକୁ ଚେଷ୍ଟା କରନା। ମୁଁ ତୋ କଥା ବୁଝିପାରୁଛି। ମୁଁ କହୁଥିଲି, ତୋ ଅଜା ଚାଲିଗଲା ପରଠାରୁ ଆଜି ପ୍ରଥମ ଥର ମୋତେ ଲାଗିଲା ଘର ପାଇଁ ଜଣେ ପୁରୁଷର ଆବଶ୍ୟକତା କେତେ ଅଛି।
ନାହିଁ, ସେଇଟା କେବେ ବି ସତ ନୁହଁ। ଆଜି ପର୍ଯ୍ୟନ୍ତ ଆମେ ଦୁହେଁ ଦି ଜଣ ଦି ଜଣଙ୍କ ସାହାରା ହେଇ ଆସିଛେ, ଆଉ ଆଗକୁ ବି ଆମେ ଏମିତି ରହିବା ବାସ୍।
ମୋ ଧନ, ତୁ କାହିଁକି ଏତେ ଚିନ୍ତା କରୁଛୁ? କାହିଁକି ଏତେ ଭାଙ୍ଗି ପଡ଼ୁଛୁ? ତୋ ବିଷୟରେ ମୋତେ ଯିଏ ଯାହା କହିଲେ ବି ମୁଁ ଜାଣିଛି ମୋ ନାତୁଣୀ କ'ଣ। ଜମା ବ୍ୟସ୍ତ ହନା, କାହା କଥା ତୁ ଭାବେନା।
ବସୁଧା, ତମେ ଇଏ କ'ଣ କହୁଛ ବସୁଧା?
ହଁ, ମୁଁ ସତ କହୁଛି। ଇଏ ହେଉଛି ସେଇ ଟୋକା ସେଦିନ ଶିବରାତ୍ରିରେ ବବଲି ଯାହାକୁ ଜାବୁଡ଼ି ଧରିଥିଲା। ମୁଁ ତ ବୁଝିପାରୁନି ତମ ଭାଣିଜୀ କାହିଁକି ଗୋଟେ କଣ୍ଟା ହେଇକି ରହିଛି। ଆଉ ଏବେ ତ ପୁଣି ସେ ଟୋକା ଲଗେଇକି ହଇରାଣ କରିବା ଆରମ୍ଭ କଲାଣି। ମୋ ପାର୍ଲର ରାଣ ଖାଇ କହୁଛି, କୋଉଦିନ ତା ତଣ୍ଟିଟାକୁ ଚିପିଦେବି।
ନାଇଁ ବସୁଧା, ନାଇଁ, ମୋ ସହିତ ପଙ୍ଗା ନେଇ ସେ କିଛି ବି ଭଲ କରିନି। ମୁଁ ଯେମିତି ହେଲେ ତାକୁ ବୁଦ୍ଧି ଶିଖେଇବି ବସୁଧା।
ନାଇଁ ନାଇଁ, ତମେ ତମ ଶକ୍ତିକୁ ରିଙ୍ଗ ପାଇଁ ବଞ୍ଚେଇକି ରଖ, ଆଉ ଏସବୁ ମୋ ଉପରେ ଛାଡ଼ିଦିଅ। ମୁଁ ଏମିତି ରାସ୍ତା କରିବି ମୋ ପାର୍ଲର ରାଣ ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବନି।
ଠିକ୍ ଅଛି, ମୋତେ 4-5 ଘଣ୍ଟା ଲାଗିବ, ମୁଁ ପହଞ୍ଚିଯିବି, don't worry. ଆରେ, ଚାବିଟା କୁଆଡ଼େ ଗଲା? ହଁ, ପକ୍କା ସେଇଠି ହିଁ ପଡ଼ିଯାଇଥିବ। ତାକୁ ମୁଁ ଯେତେ ଆଭଏଡ଼ କରୁଛି ସେତେ ତା ପାଖକୁ ମୋତେ ଯିବାକୁ ହିଁ ପଡ଼ୁଛି।
ଏଇଟା ଖୋଜୁଥିଲ କି? Sorry, sorry, sorry.
It's okay. Thank you
very much. ନାଇଁ, ମାନେ ମୋ କହିବା କଥା ହେଲା କି ତମେ ଆଜି ଯେଉଁ ଆମକୁ ହେଲ୍ପ କଲ ସେଇଥିପାଇଁ thank you.
ସେମିତିରେ ବି ଏସବୁର ଆବଶ୍ୟକତା ହିଁ ନଥିଲା। ଏମିତି ଲୋକକୁ ଠିକ୍ ବାଟକୁ ଆଣିବାକୁ ମୁଁ ଏକା ହିଁ କାଫି। ତମକୁ ଏ କଥା ଜଣା ନଥିଲା ନା? ଏଇଥିପାଇଁ ତମେ ଏମିତି କରିଦେଲ ନା? It's okay. ହଁ, କିନ୍ତୁ ଆଗକୁ ଯେମିତି ଏ କଥା ମନେ ରଖିଥିବ। ତମେ ଆଜି ଆମ ପାଇଁ ଯାହା ବି କରିଛ ସେଥିପାଇଁ ପୁଣି ଥରେ thank you. ଆଚ୍ଛା, ତମ ସ୍ତ୍ରୀ କୋଉଠି ଅଛି?
ସେ ସେ ସେ
ଏ ପିଙ୍କି, ପିଙ୍କି, ରହ, ତତେ ଆଜି ମୁଁ ଜମା ଛାଡ଼ିବିନି, ଦଉଛି ରହିଥା। ପିଙ୍କି କୋଉଠି ଗଲା? ରହ, ତୁ ମୋ ହାବୁଡ଼େ ପଡ଼, ତତେ ମୁଁ ଜମା ଛାଡ଼ିବିନି।
ଆରେ, କ'ଣ ହେଲା?
ତମେ ଟେନସନ୍ ନିଅନି, ମୁଁ ଅଛି ନା, ମୁଁ ମେକାନିକକୁ ଡାକିଦେବି। ତମେ ସେ ପର୍ଯ୍ୟନ୍ତ ଆମ ଘର ଭିତରେ ଯାଇ ବସିଥାଅ।
ନା ନା, ସେସବୁର କିଛି ଆବଶ୍ୟକତା ନାହିଁ। ମୁଁ ଏଇଠି ୱେଟ୍ କରୁଛି, ତମେ ଟିକେ ମେକାନିକକୁ ଡାକିଦିଅ।
ଆରେ, ଆମ ମେକାନିକ ପାଖେ ଉଡ଼ାଜାହାଜ ନାହିଁ ଯେ ସେ ଏମିତି ଉଡ଼ିକି ପଳେଇ ଆସିବ। ଟିକେ ଅପେକ୍ଷା କର, ସେ ଆସିଯିବ। ତମେ ଚାହିଁଲେ ସେ ପର୍ଯ୍ୟନ୍ତ ଭିତରକୁ ଯାଇ ବସିପାରିବ। ଆରେ, ତମେ ଏଠି ବାହାରେ ରହିଲେ ଆଈକୁ ଭଲ ଲାଗିବନି, ଆଉ ଆଈକୁ ଭଲ ନ ଲାଗିଲେ ମୋତେ ଭଲ ଲାଗିବନି। ସେଥିପାଇଁ ଭଲ ହବ କି ତମେ ଭିତରକୁ ଯାଇ ବସିଯାଅ।
ନାଇଁ ନାଇଁ ମାଉସୀ, ମୋତେ ଆଉ ଦିଅନ୍ତୁନି, ମୋ ପେଟ ଫୁଲ ହେଇଗଲାଣି, ମୁଁ ଆଉ ବେଶୀ ଖାଇପାରିବିନି।
ନାଇଁ ନାଇଁ, ଏଇ ଗୋଟା ଖାଇଦେ, ଏଇ ଗୋଟା ଖାଇଦେ।
ଇଏ କ'ଣ ମାଉସୀ, ବହୁତ ହେଇଗଲାଣି, ମୁଁ ଅଲରେଡ଼ି ବହୁତ ଖାଇସାରିଲାଣି।
ଯେଉଁଦିନ ମୁଁ ମନା କରୁଥିଲି ମୋତେ ଜବରଦସ୍ତି ଆଣି ଘରେ ଛାଡ଼ି ଦେଇଥିଲୁ ନା, ମୁଁ ସେଇଦିନଠୁ ଭାବୁଥିଲି ଯେତେବେଳେ ଦେଖାହବ ତୋର ଭଲକରି ଦେଖାଶୁଣା କରିବି।
ଆକ୍ଚୁଆଲି ମାଉସୀ, ମୁଁ ଅଲରେଡ଼ି ତୁମକୁ ବହୁତ ହଇରାଣ କରିସାରିଲାଣି, ଆଉ ଏବେ ହଇରାଣ କରିବା ପାଇଁ ଚାହୁଁନି। ମୁଁ ଏବେ ଯାଉଛି। ସେମିତି ବି ମୁଁ ମେକାନିକକୁ ୱେଟ୍ କରୁଥିଲି, ମୋତେ ଲାଗୁଛି ବୋଧେ ସେ ଆସିଯିବଣି।
କ'ଣ ହେଲା ପୁଅ? ବସ, ଖାଇଦେ। ଆମ ଘର ଖାଇବା କ'ଣ ଭଲ ଲାଗୁନି କିରେ ପୁଅ?
ନାଇଁ ନାଇଁ ମାଉସୀ, ସେମିତି କିଛି ନାହିଁ, ଖାଇବା ବଢ଼ିଆ ଥିଲା, ମାନେ ବହୁତ ବଢ଼ିଆ ଥିଲା।
ଆଉ ତୁମେ ଠିକରେ ଖାଉନୁ।
ଆଚ୍ଛା, ପ୍ଲିଜ୍ ଟିକେ ଟିସ୍ୟୁ ମିଳିବ କି?
ହଁ, ଟିସୁ। ଓ ହିରୋ, ଏଇଟା ହୋଟେଲ ନୁହଁ, କେତେବେଳେ ଟିସୁ କେତେବେଳେ ୱାସରୁମ୍। ଦେଖ, ଆମର ଏଠି ଟିସୁ ଫିସୁ କିଛି ବି ନାହିଁ, ଆମର ଏଠି ପାଣି ଅଛି। ତମକୁ ଯଦି ହାତ ଧୋଇବାର ଅଛି ତାହେଲେ ପାଣି ନିଅ, ଯାଇକି ହାତ ଧୋଇ ଦେଇ ଆସ। କିନ୍ତୁ ଦେଖିକି ସେଠି ତମେ କିଛି ପୁଣି ଗଡ଼ବଡ଼ କରିଦେବନି, ନହେଲେ ମୁଁ।
ଓକେ, thanks ଜଣେଇ ଦେଇଥିବାରୁ।
ଆଚ୍ଛା ମାଉସୀ, ସେ ଲୋକଟା କିଏ ଥିଲା ଯିଏ?
ସେ କଥା ଛାଡ଼ ପୁଅ, ଖାଇସାରୁଛୁ ତ ଟିକେ ବସିଯା।
ହେଲେ ମାଉସୀ, ତମେ ଯଦି ଚାହିଁବ ମୋତେ କହିପାରିବ।
ସେ ହେଉଛି ମୋ ପୁଅ। ସବୁ ମାସରେ ଗୋଟେ ଲେଖା ଗ୍ରାହକ ନେଇକି ଆସୁଛି ମୋର ଏ ଘରଟାକୁ ବିକିଦେବ ବୋଲି।
ହେଲେ ସିଏ କେମିତି ତମ ଘର ବିକ୍ରି କରିପାରିବ? ଏ ଘର ତ ତମର ନା।
ପୁଣି ଲାଇନଟା ଚାଲିଗଲା। ବବଲି, ଗଲୁ ଗଲୁ, ମହମବତୀଟା ଲଗେଇ ଆଣିବୁ।
ହଁ ଆଈ, ମୁଁ ଏବେ ନେଇକି ଆସୁଛି। ତମ ଗେଷ୍ଟର କ'ଣ ଦରକାର ମୋତେ କହିଦେ, ମୁଁ ଏକା ସାଙ୍ଗରେ ନେଇ ଆସିବି।
ଆକ୍ଚୁଆଲି ଖୁଡ଼ି, ତପସ୍ୟା ଆମର ହୋଟେଲ ମ୍ୟାନେଜମେଣ୍ଟ କରିବା ସହିତ ସେଫ୍ ଭାବରେ କାମ ବି କରିଛି। ସୋ ତା ରେସିପି ସବୁବେଳେ ଏମିତି ଡିଫରେଣ୍ଟ ଥାଏ। ତାକୁ ତ ବାହାରୁ ଜବ୍ ଅଫର୍ ବି ଆସିଥିଲା, କିନ୍ତୁ ସେ ଆମର ଏଇଠି ରହିବ ବୋଲି ବାହାରକୁ ଗଲାନି।
ବହୁତ ଭଲ କଥା। ଆମ ଓଡ଼ିଶା ପିଲା ଓଡ଼ିଶାରେ ରହିଲେ ଯେତିକି ସୁବିଧା ଅଛି, ମୋ ଜାଣିବାରେ ବାହାରେ ସେତିକି ସୁବିଧା ନାହିଁ।
ମୁଁ ବି ତାକୁ ଠିକ୍ ସେଇ କଥା ହିଁ କହୁଥିଲି, ବାହାରେ କାହିଁକି ବେକାରଟାରେ ଯାଇକି ଜବ୍ କରିବୁ, ଆମର ଏଇ ଭୁବନେଶ୍ୱରରେ ତ ଏତେ ବଡ଼ ବଡ଼ ହୋଟେଲ ଅଛି, ସୋ ତୁ ଏଇଠି ବି ଆପ୍ଲାଏ କରିକି ଜବ୍ କରିପାରିବୁ। ଇନଫ୍ୟାକ୍ଟ ସବୁଠୁ ବେଟର୍ ହେବ ତୁ ତୋର ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କର।
ବାବା,
କଣ ହଉଛି? କଣ ହଉଛି
ବାବା, କଣ ହେଲା ଆପଣଙ୍କର? ଆପଣ ଠିକ ଅଛନ୍ତି ତ?
କଣ ହେଲା ତମର?
ମତେ ଲାଗୁଛି ଏ ଖାଇବାରେ କିଛି ଗୋଟେ ପ୍ରୋବ୍ଲେମ ଅଛି ବୋଧେ। ତପସ୍ୟା, ତମେ ଏ ଖାଇବା କେମିତି ବନେଇଥିଲ? ମାନେ ଏ ଖାଇବା କଲରଫୁଲ ଦେଖାଯିବା ପାଇଁ ତମେ ଏଥିରେ ଆଉ କିଛି କଲର ୟୁଜ୍ କରିନ ତ?
ହଁ, କିନ୍ତୁ କଲରରେ କ'ଣ ପ୍ରୋବ୍ଲେମ୍ ଅଛି?
ଏଥିରେ ବାବାଙ୍କ ପାଇଁ ପ୍ରୋବ୍ଲେମ ଅଛି। ବାବାଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଅଛି। ଏ ଖାଇବାରେ କଲର, ତେଲ, ମସଲା ଏ ସବୁଠୁ ଦୂରେଇ ରଖାଯାଏ। ଏମିତି ହେଲେ ବାବାଙ୍କର ବିପି ଆହୁରି ବଢିଯାଏ।
ହେଲେ ମୁଁ
ତମେ ଏ ଖାଇବା ବନେଇବା ପୂର୍ବରୁ ଘର ଲୋକଙ୍କ ବିଷୟରେ ଏତିକି ଜାଣିବା କଥା ନା ନାହିଁ?
ରିଲାକ୍ସ ବର୍ଷା, ତପସ୍ୟା ଏ ବିଷୟରେ କିଛି ବି ଜାଣିନଥିଲା,
ରିଲାକ୍ସ କ'ଣ? ଯଦି ସେ ସମସ୍ତଙ୍କ ମନ ଜିତିବା ପାଇଁ ସେମାନଙ୍କ ପସନ୍ଦର ଖାଇବା ବନେଇବାକୁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କ ଖାଇବାରେ ଧ୍ୟାନ ରଖିବା ଦରକାର।
ରଖିନଥିଲା, ହେଲେ ଏବେଠୁ ରଖିଦବ।
ଆଙ୍କୁ ଆଗ ବୁଝିବା ଦରକାର। ଇଏ ଯାହାର ଜାଗା ନେବାକୁ ଚାହୁଁଛନ୍ତି, ପ୍ରଥମେ ତାଙ୍କ ଭଳିଆ ସେ ଚିନ୍ତା କରିବା ଦରକାର। କେବଳ ଜଣଙ୍କ ଉପରେ ନଜର ପକେଇ ତାକୁ ହାତେଇ ନେବାକୁ ଚେଷ୍ଟା କଲେ କ'ଣ ହବ?
ବର୍ଷା, ବର୍ଷା, ତୁ ଜଲ୍ଦି ରାହୁଲକୁ ଫୋନ କର, ସେ କୋଉ ଡକ୍ଟରକୁ ଫୋନ କରିବ। ଏଠି ଆର୍ଗୁମେଣ୍ଟ କର ନା, ଜଲ୍ଦି ଫୋନ କର।
ହଁ ମାମା, ମୁଁ ଏବେ ଏବେ ଡକ୍ଟରଙ୍କୁ କଲ୍ କରୁଛି।
ଚାଲୁ ଚାଲୁ ଚାଲୁ, ଆରାମସେ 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 ଆରାମସେ।
ଆସୁଛି।
ଏମିତି ଅନ୍ଧାରରେ କୁଆଡ଼େ ଚାଲିଯିବା? ସରି ସରି, ନିଆଁ ବାଜିଗଲା କି?
It's okay, okay, ଅଭ୍ୟାସ ହେଇଗଲାଣି ମୋର ଏସବୁ। କାହିଁକିନା ତମେ ତ ବାରମ୍ବାର ଏମିତି ଆକ୍ସିଡେଣ୍ଟ କରୁଛ, ତାପରେ ସରି କହିଦେଉଛ। ଆଚ୍ଛା, ଗୋଟେ କାମ କରୁନ, 100 ଥର ସରି ଲେଖି ଦେଇଦିଅ।
ତାର ଟାଇମ୍ ଖରାପ ଚାଲିଛି ନା ମୋ ଟାଇମ୍ ଖରାପ ଚାଲିଛି କେଜାଣି? ଯେବେ ବି ମୋ ସାମ୍ନାକୁ ଆସୁଛି କିଛି ନା କିଛି କାଣ୍ଡ ହେଇଯାଉଛି।
କିଛି କହିଲେ କି?
କାଇଁ ନାଇଁ ତ, ନା ନା, ମୁଁ ତ କାହିଁ କିଛି କହିନି।
ଆରେ ବାପା, କୁଆଡ଼େ ଯାଉଛ?
ମାଉସୀ, ମୋତେ ଲାଗୁଛି ମେକାନିକ୍ ଆସିକି ବୋଧେ ମୋ ଗାଡ଼ି ଠିକ୍ କରିଦେଇଥିବ। ମୁଁ ଏବେ ଆସୁଛି।
ହ୍ୟାଲୋ, କ'ଣ? ସେ ମେକାନିକ୍ର ଫୋନ୍ ଥିଲା, ସେ କହୁଥିଲା କି ଆଜି ଆସିପାରିବନି ବୋଲି। ସେମିତିରେ ବି ତମେ ଆଜି ଯାଇପାରିନଥାନ୍ତ। ଶୁଣିବାକୁ ମିଳିଛି ଯେ ହାଇୱେରେ ଗୋଟେ ତେଲ ଟାଙ୍କି ଗାଡ଼ି ଓଲଟି ଯାଇଛି, ସେଥିପାଇଁ ସବୁ ରାସ୍ତା ବି ବନ୍ଦ ହେଇଯାଇଛି। ଆଜି ରାତିରେ ତ ତମେ ତ ଆଉ ତମ ଘରକୁ ଯାଇପାରିବନି। ଆଚ୍ଛା ଶୁଣ, ତମକୁ ନା ଆଜି ରାତିରେ ଏଇଠି ଗୋଟେ କୋଉଠି ରହିବାର ବ୍ୟବସ୍ଥା କରିବାକୁ ପଡ଼ିବ।
ଏଇଠି କୋଉଠି କ'ଣ? ଆଜି ଗୋଟିଏ ରାତି କଥା, ଆମ ଘରେ ରହିଯିବୁ।
ଆଇ, ତୁ ଇଏ କ'ଣ କହୁଛୁ?
ଚୁପ୍ କର ବାବୁଲି।
ତୁ ମୋ ଆଖିର